ନମସ୍କାର, ଗାଁ ଗହଳିକୁ ସ୍ୱାଗତ କରୁଛି ମିତି ସ୍ମୃତି। ବିସ୍ଥାପନ ସିନା ହେଲା, କିନ୍ତୁ ଏବେ ଜୀବନ ଜୀବିକାର କିଛି ପନ୍ଥା ନାହିଁ। ଭିଟା ମାଟିରୁ ଜନ୍ମ ଜନ୍ମାନ୍ତର ଯାଏ ବିଚ୍ଛିନ୍ନ ହୋଇଯିବାର ଦୁଃଖ ଯନ୍ତ୍ରଣାରେ ଛଟପଟ ନବରଙ୍ଗପୁର ନାଗଝୋରି ବିସ୍ଥାପିତ। ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିଲା 22 ପରିବାର। ଇତିମଧ୍ୟରେ 31 ବର୍ଷ ବିତିଗଲାଣି, ହେଲେ ନା ମିଳିଛି ପକ୍କା ଘର ନା ଜଙ୍ଗଲ ଜମିପଟା।
ମିଳୁନି ସହାୟତା, ସରୁନି ବିସ୍ଥାପିତଙ୍କ ଦୁଃଖ। ପ୍ରତିଶ୍ରୁତି, ପ୍ରତାରଣା, ପ୍ରହେଳିକାର 31 ବର୍ଷ। ବିସ୍ଥାପନ ପରେ ବିସ୍ଥାପନ, ସାଂଘାତିକ ଛଳନା ଓ ପ୍ରତାରଣା ଭିତରେ କେବେ ଆଶା କରିନଥିଲେ ଯାଯାବର ଭଳି ଜୀବନ ବିତାଇବେ ନିରୀହ ଗରିବ ଗୁରୁବା। ଦୋଷ ଏହା ଯେ ବିକାଶ ପାଇଁ ତ୍ୟାଗ କରିଛନ୍ତି ଭିଟାମାଟି। ନବରଙ୍ଗପୁର ଇନ୍ଦ୍ରାବତୀ ପ୍ରକଳ୍ପ ବେଳେ ବିସ୍ଥାପିତ ହୋଇଥିଲେ 22 ପରିବାର। 31 ବର୍ଷ ତଳେ ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ନାଗଝୋରି ଗାଁ ଜଙ୍ଗଲ ଅଞ୍ଚଳରେ ଛାଡ଼ିଦେଇ ଭୁଲି ଯାଇଛି ପ୍ରଶାସନ। କେତେକ ପରିବାରକୁ କାଗଜପତ୍ରରେ ଆବାସ ଯୋଜନା ଇସ୍ୟୁ କରି ଭୁଆଁ ବୁଲାଯାଉଛି ତ କେଉଁଠି ପ୍ରତିଶ୍ରୁତି ଅନୁଯାୟୀ ମିଳିନାହିଁ ଜଙ୍ଗଲ ଜମି ପଟ୍ଟା। ନବରଙ୍ଗପୁର ପ୍ରଶାସନର ଛଳନା ଆଗରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସିନା ନାଗଝୋରି ବିସ୍ଥାପିତ, ହେଲେ ସେମାନଙ୍କ କାନ୍ଦ କୌଣସି ନିର୍ବାଚିତ ପ୍ରତିନିଧି କି ଅଧିକାରୀଙ୍କ ପାଖରେ ପହଞ୍ଚୁନାହିଁ। ନ୍ୟାୟ ପାଇବାକୁ ଆଉ କେତେ ଦିନ ଅପେକ୍ଷା କରିବେ? କେବେ ଥଇଥାନ ହେବେ ବିସ୍ଥାପିତ? କାହିଁକି ସରକାର କଲେ ଛଳନା? ବିକାଶ ପାଇଁ ଭିଟାମାଟି ଛାଡ଼ିବା କ'ଣ ତାଙ୍କର ଭୁଲ ଥିଲା? ଏମିତି ଅନେକ ଯନ୍ତ୍ରଣାଦାୟକ ବେଦନା ଭରା ପ୍ରଶ୍ନ ପ୍ରଶାସନକୁ ପଚାରୁଛନ୍ତି ନାଗଝୋରି ବିସ୍ଥାପିତ।
ସେତିକି ଯେ ଆମର ବାବା ମା ମାନେ ସବୁ ଆସିଲେ, ଆମର ଜନ୍ମ ମାନେ ହେଇକରି 22-23 ହେଇଗଲାଣି, ଧର 31 ବର୍ଷ ହେଇଥିବ। ସେତିକି ସରକାର ତରଫରୁ କିଛି ମିଳିଲା ନାହିଁ। ଏଇ ବର୍ଷ ଧର 2021ରେ ଯୋଜନା ଗୋଟା ହେଲା ଯେ ଇନ୍ଦିରା ଆବାସ ମିଳିଲା। ସେତିକି ଟାଇମ୍ ମିଳିଲା ବୋଲେ ଆହୁରି କେତେଟା ଘର ତ ହେଇଗଲା ବିନା ପଟାରେ।
ତାଙ୍କୁ ସେ ବିନା ପଟାରେ ହେଇଯାଇଛି, କିନ୍ତୁ ଏବେ ଆମକୁ ପଟା ମାଗୁଛନ୍ତି। ପଟା ନଥିଲେ ଆମେ କୋର୍ଟରୁ ପଟା ଦେଖେଇବୁ? ଦୁଇଥର ହେଲା କଲେକ୍ଟରକୁ ଜଣାଇଛୁ, ଥରେ ବ୍ଲକରେ ମଧ୍ୟ ଯାଇଛୁ, ତହସିଲକୁ ମଧ୍ୟ ଲିଜ୍ ଦେଇଛୁ।
କ'ଣ ଚାହୁଁଛ ଏବେ?
ଏବେ ଆମକୁ ପଟା ଜରୁରୀ ଦରକାର। ଆଉ
କଲେକ୍ଟର ଲୋକ ଦୁଇ ତିନି ଥର ଗଲୁ ବେ, ସାଙ୍ଗଲୁ ବେ, ଆମକେ କେ ମିଶା ଶୁଣବାର ନାହିଁ ଆମର କଥା।
ଫାଉଣ୍ଡେସନ ମାନେ କେମିତି ବନେଇ ରହିଲା?
ଋଣ ଆଣିଲୁ, ଏବେ ସେଟା ଆସିକରି ଧରୁଛେ ଆମକେ, ଟଙ୍କା ଦେ, ପଇସା ଦେ ବୋଲୁଛେ।
ବିସ୍ଥାପିତ ପରିବାରଙ୍କ ବିଷୟରେ ପଚାରିବା ପାଇଁ ଆମେ ଭେଟିଥିଲୁ ଉମରକୋଟ ବିଡିଓଙ୍କୁ। ତାଙ୍କ କହିବା କଥା, ସରକାରୀ ଯୋଜନାରେ କେହି ରହିବେ ନାହିଁ ବାସହୀନ। ଆହୁରି ମଧ୍ୟ ଯେଉଁମାନଙ୍କର ପଟ୍ଟା ନାହିଁ ସେମାନଙ୍କୁ ବି ଘର ମିଳିବ। ଏକ କମିଟି ଗଠନ କରି ପରବର୍ତ୍ତୀ ସମୟରେ ଜଙ୍ଗଲ ଜମିର ପଟ୍ଟା ଯୋଗାଇ ଦେବାକୁ କହିଛନ୍ତି ଉମରକୋଟ ବିଡିଓ।
ଲ୍ୟାଣ୍ଡ ପାଇଁ, ଲ୍ୟାଣ୍ଡଲେସ୍ ମାନଙ୍କ ପାଇଁ ଗୋଟେ କମିଟି ଚିଫ୍ ସେକ୍ରେଟାରୀ ଲେଭେଲରେ ଫର୍ମେସନ୍ ହେଇଛି। ତେଣୁ ମୁଁ ଆଶା କରୁଛି ଅତି ଶୀଘ୍ର ୟା ଉପରେ ପଦକ୍ଷେପ ନେବେ ଏବଂ ଏଇ ଯେଉଁମାନେ ବଞ୍ଚିତ ହେଇଛନ୍ତି ଘର କରିବା ପାଇଁ, ଏମାନେ ନିଶ୍ଚୟ ଅଳ୍ପ ଦିନ ଭିତରେ ଏମାନଙ୍କୁ ଜାଗା ଯୋଗାଇ ଦିଆଯିବ ଏବଂ ଏମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବେ। ତାଙ୍କ ନାଁ କଟି ନାହିଁ। ଆଗାମୀ ଦିନରେ ଯେତେବେଳେ ୟା ଉପରେ ଗୋଟେ ଡିସିସନ୍ ହେଇଯିବ, ତାହେଲେ ସେମାନେ ମଧ୍ୟ ଏଇ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
ସରକାରୀ କଳର ଚରମ ଅବହେଳା ଯୋଗୁଁ ଆଜି ଅବହେଳିତ 22 ଅସହାୟ ବିସ୍ଥାପିତ ପରିବାର। ଅବହେଳା ଅପାରଗତାର ସମୟ ଶେଷ ହେଉ, ନ୍ୟାୟ ଅଧିକାର କ୍ଷତିପୂରଣ ପାଇବାକୁ ଥିବା ପରିବାରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯାଉ। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ପାଣ୍ଡରାରେ ଅଗ୍ନିକାଣ୍ଡ। ପାଣ୍ଡରା ଗାଙ୍ଗୁଆ ବସ୍ତିରେ ନିଆଁ ଲାଗିଛି। ଫାଇବରରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ଏଠାରେ ପୁରୁଣା ଡଙ୍ଗା ସାମଗ୍ରୀ ରହିଥିଲା। ଆଜି ଅପରାହ୍ନ ସମୟରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡରେ ଡଙ୍ଗାର ସମସ୍ତ ଭଗ୍ନାବଶେଷ ଜଳିଯାଇଛି। ତେବେ ନିଆଁ କେଉଁ କାରଣରୁ ଲାଗିଛି ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ସେପଟେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ, ଅପରାହ୍ନ ସମୟରେ ନିଆଁ ଲାଗିଥିଲା, ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଲାଣି କେଉଁ କାରଣ ପାଇଁ ନିଆଁ ଲାଗିଥିଲା?
ଅଛନ୍ତି ରମେଶ ଚନ୍ଦ୍ର ମାଝୀ, ତାଙ୍କ ସହିତ କଥା ହଉଥିଲୁ। ତାଙ୍କର ଯାହା ସୂଚନା ରହିଛି, ଏବେ ବି ନିଆଁର କାରଣ ଅସ୍ପଷ୍ଟ ରହିଛି। ଯୋଉଠି ନିଆଁ ଲାଗିଥିଲା ସେଟା ହଉଛି ଗୋଟେ ପୁରୁଣା ଡଙ୍ଗା ତିଆରି ହେଉଥିବା ଡମ୍ପିଂ ୟାର୍ଡଟା, ଅର୍ଥାତ୍ ସେଠି ପୁରୁଣା ଡଙ୍ଗା ଗୁଡା ସବୁ ମହଜୁଦ ଥିଲା। ହୁଏତ ଗ୍ରାହକ ମାନଙ୍କର ହେଇପାରେ ବା କୌଣସି କମ୍ପାନୀର ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ ଯେ କିଏ ତାର ମାଲିକ ଏବଂ କାହିଁକି ନିଆଁ ଲାଗିଲା କାରଣ। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ହଉଛି ଅପରାହ୍ନ ପାଖାପାଖି 4ଟା 15ରୁ 20:30 ଭିତରେ ଏ ନିଆଁ ଲାଗିଥିଲା। ସେମାନେ ନିଆଁ ଦେଖିବା ପରେ ତୁରନ୍ତ ଫାୟାର ଅଫିସରଙ୍କୁ ଫୋନ କଲେ ଏବଂ ଦୁଇଟି ଦମକଳ ବାହିନୀ ନିୟୋଜିତ ଥିଲା। ଏଥିରେ କିଛି କ୍ଷତି ହେଇନି, ବାହାର ଲୋକଙ୍କର କିଛି କ୍ଷତି ହେଇନି, କିନ୍ତୁ ଡମ୍ପିଂ ୟାର୍ଡରେ ପୁରୁଣା ଜିନିଷ ଥିଲା ନା କିଛି ନୂଆ ଜିନିଷକୁ ରଖିଥିଲେ ସେ ବ୍ୟବସାୟୀ, ତାହା ବି ସ୍ପଷ୍ଟ ହେଇନାହିଁ। ବିଦ୍ୟୁତ ବିଭାଗର ଅଧିକାରୀ ମତ ଯେ ସେମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ବିଦ୍ୟୁତ ତାର କାରଣ ହେଇପାରେ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ନିଆଁ ଏବେ ନିୟନ୍ତ୍ରଣରେ ଅଛି, କିନ୍ତୁ କାରଣ କଣ ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ମନୋଜ, ଯଦିଓ ବର୍ତ୍ତମାନ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ତଥାପି ପ୍ରାଥମିକ ତଦନ୍ତରୁ କ'ଣ ଅନୁମାନ କରାଯାଇପାରେ କି ଯେ ନିଆଁ ପ୍ରକୃତରେ କାହିଁକି ଲାଗିଥିଲା, ତା ସହିତ କେତେ ପ୍ରତିଶତ ନିଆଁ ଲାଗିଥିଲା?
ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହୁଥିଲି, ଏଟା ହଉଛି ଗୋଟେ ଡମ୍ପିଂ ୟାର୍ଡ, ଅର୍ଥାତ୍ ଡଙ୍ଗା କମ୍ପାନୀର ପୁରୁଣା ଡଙ୍ଗା, ପୁରୁଣା ନୂଆ କିଛି ଡଙ୍ଗା ଗୁଡ଼ିକ ସେଠି ଜମା ରହୁଥିଲା। କୌଣସି ଘର ନଥିଲା, କେବଳ ଗୋଟେ ବାଉଣ୍ଡରୀ ଭିତରେ ଏସବୁ ଜିନିଷ ଜମା ହେଇ ରହିଥିଲା। ହୁଏତ ନିଆଁର କାରଣ କିଛି ବିଦ୍ୟୁତ ଜନିତ ହେଇଥାଇପାରେ କିମ୍ବା କେହି ନିଆଁ ଲଗେଇ ଦେଇ ହେଇପାରନ୍ତି, ଏକଥା ସ୍ପଷ୍ଟ ହୋଇନାହିଁ। କିନ୍ତୁ କାରଣ ସ୍ପଷ୍ଟ ଯେତେବେଳେ ଯେ ଦମକଳ ବାହିନୀ ସ୍ପଷ୍ଟ କରିବେ। ତେବେ ଗୋଟେ କଥା କହିବାକୁ ଚାହିଁବି, ଯାହା ଆକଳନ କରାଯାଇଛି 5 ଲକ୍ଷରୁ ଅଧିକ ସମ୍ପତ୍ତି ନଷ୍ଟ ହେଇଛି ବୋଲି ଯାହା ଫାୟାର ଅଫିସର ସୂଚନା ଦେଇଛନ୍ତି। ସ୍ପଷ୍ଟ ହବ ଆକଳନ ପରେ ହିଁ ସ୍ପଷ୍ଟ ବୋଲି ଯାହା କୁହାଯାଇଛି। ଦେଖନ୍ତୁ, ଆମେ ଯାହା ଦେଖୁଥିଲୁ ଘଟଣାସ୍ଥଳରେ କିଛି ଆମ୍ବ ଗଛ, କିଛି ଗଛ ମଧ୍ୟ ପୋଡି ନଷ୍ଟ ହେଇଯାଇଛି। ତାର ଅର୍ଥ ହଉଛି ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ପାଖାପାଖି 10 କିଲୋମିଟର ଦୂର ପର୍ଯ୍ୟନ୍ତ ବି ଏହା ଅନୁଭୂତ ହଉଥିଲା, ଏତେ ଧୂଆଁ ଜମିଥିଲା।
ମନୋଜ, ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇଛି?
ଦେଖନ୍ତୁ, ଆମେ ଯେତେବେଳେ ଦୂରରୁ ଦେଖୁଥିଲୁ, ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଆମକୁ ଲାଗୁଥିଲା ଏଇଟା ଗୋଟେ ବଡ ଧରଣର ଅଗ୍ନିକାଣ୍ଡ। ବାସ୍ତବରେ ଯେହେତୁ ପୁରୁଣା ଡଙ୍ଗା ଗୁଡ଼ିକ ଯୋଉଟା ପ୍ଲାଷ୍ଟିକ ଏବଂ ଅଧିକ ଦହନଶୀଳ ବସ୍ତୁରେ ତିଆରି ହୋଇଛି, ତେଣୁ ଧୂଆଁର ପରିମାଣ ଅଧିକ ଥିଲା। କିନ୍ତୁ ଆମକୁ ଦୂରରୁ ଲାଗୁଥିଲା, ସାଧାରଣ ଲୋକଙ୍କର ବି ଅନୁମାନ ଥିଲା ଯେ ବହୁତ ବଡ ଅଗ୍ନିକାଣ୍ଡର ପରିମାଣ ବହୁତ ବଡ ହେଇଥାଇପାରେ। କିନ୍ତୁ ଏବେ ସ୍ପଷ୍ଟ ହେଇଛି ଯେ ଅଗ୍ନିକାଣ୍ଡ ନିୟନ୍ତ୍ରଣରେ ରହିଛି ଏବଂ ବେଶୀ କିଛି କ୍ଷୟକ୍ଷତି ହେଇନି।
ଓକେ, ବେଶୀ କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ତଥାପି ସୂଚନା ଅନୁଯାୟୀ କି ଯେ ଆଜି ଅପରାହ୍ନ ସମୟରେ ନିଆଁ ଲାଗିଥିଲା ଏବଂ ଅଗ୍ନିକାଣ୍ଡରେ ଡଙ୍ଗାର ସମସ୍ତ ଭଗ୍ନାବଶେଷ ଜଳିଯାଇଛି। ତା ସହ ପ୍ରକୃତରେ କେଉଁ କାରଣ ପାଇଁ ଏ ନିଆଁ ଲାଗିଛି ତାହା ଏଯାବତ୍ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତଥାପି ମନୋଜ, ଯେହେତୁ ନିଆଁକୁ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଯାହା ଚିତ୍ରରୁ ମଧ୍ୟ ଆମେ ଦେଖୁଛୁ କି ଯେ ନିଆଁ ଯେଉଁ ମାତ୍ରାରେ ଲାଗିଛି, ପାଖାପାଖି ଆପଣ ଯାହା ସୂଚନା ଦେଉଥିଲେ କି ଯେ କ୍ଷତି ମଧ୍ୟ ହୋଇଛି ପାଖାପାଖି 5 ଲକ୍ଷ ଟଙ୍କାର, ଏହାର ଆଖପାଖରେ କିଛି କ୍ଷତି ହୋଇଛି କି?
ଦେଖନ୍ତୁ, ତାର ଠାରୁ କିଛି ଦୂରରେ ବସ୍ତି ଗୁଡ଼ିକ ଥିଲା ଯୋଉଠି ଲୋକମାନେ ବସବାସ କରନ୍ତି। ଯେହେତୁ ଗଙ୍ଗୁଆ ବସ୍ତି ଯାହା ପାଣ୍ଡରା ଠାରୁ କିଛି ଦୂରରେ ଏବଂ ହାଇଟେକ୍ ହସ୍ପିଟାଲ ପାଖାପାଖି ଆମେ କହିପାରିବା। କିନ୍ତୁ କୌଣସି କ୍ଷତି ବାହାର ଲୋକଙ୍କର ହେଇନି କିମ୍ବା ଅନ୍ୟ କୌଣସି ଘରର କ୍ଷତି ହେଇନି। କେବଳ ଯାହା ସେ ଆସବାବପତ୍ର ଯାହା ଡମ୍ପିଂ ୟାର୍ଡରେ ଯାହା ଥିଲା ସେତିକି ଜଳିଛି ଏବଂ କିଛି ଗଛ ମଧ୍ୟ ଜଳିଯାଇଛି। କିନ୍ତୁ ମୋଟାମୋଟି ଭାବରେ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି, ଅନ୍ୟ କିଛି ନିଆଁ ଆୟତ୍ତ ହୋଇସାରିଛି।
ନିଶ୍ଚୟ ମନୋଜ, ନିହାତି ଭାବେ ବଡ଼ ଧରଣର କ୍ଷତିରୁ ବଞ୍ଚି ଯାଇଛନ୍ତି ଏବଂ ନିଆଁକୁ ତ ବର୍ତ୍ତମାନ ଆୟତ୍ତ କରାଯାଇଛି, କିନ୍ତୁ ପ୍ରାଥମିକ ଆକଳନରୁ କ'ଣ କୁହାଯାଉଛି ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତଥାପି କ'ଣ ଆକଳନ କରାଯାଇଛି ଏ ନେଇକି ଅଗ୍ନିଶମ ବାହିନୀ କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି କି?
ଦେଖନ୍ତୁ, ଫାୟାର ଅଫିସର ଯିଏ ଅଛନ୍ତି ରମେଶ ଚନ୍ଦ୍ର ମାଝୀ, ତାଙ୍କର କିଛି ସମୟ ପୂର୍ବରୁ ଆମେ ମତାମତ ନେଉଥିଲୁ। ସେ ଯାହା ସ୍ପଷ୍ଟ କରିଥିଲେ ଯେ ଏହାର ମାଲିକ କିଏ, କେବେଠାରୁ ଏ ଭଗ୍ନ ଏଇ ୟାର୍ଡରେ ଜମା ହେଇ ରହିଥିଲା ଏସବୁ ପୁରୁଣା ଡଙ୍ଗା ଏବଂ ନୂଆ ଡଙ୍ଗା ଅଛି କି ତା ଭିତରେ, ଏବଂ କିଏ ନିର୍ଦ୍ଦିଷ୍ଟ ଭାବରେ ଶତ୍ରୁତା କାରଣରୁ ନିଆଁ ଲଗେଇ ଦେଇଛି ନା ଅନ୍ୟ କିଛି କାରଣ ହେଇପାରେ। ଲୋକ ବିଡି ସିଗାରେଟ ଖାଇ ହୁଏତ ଲଗେଇ ଦେଇ ପାରନ୍ତି, ଯେହେତୁ କରୋନା ଥିଲା, ଆଜି ଖରା ବି ଅଧିକ ଥିଲା, ସେ ତା ବି କାରଣ ହେଇପାରେ, କିମ୍ବା ବିଦ୍ୟୁତ ସର୍ଟ ସର୍କିଟ ବି କାରଣ ହେଇପାରେ। ଏ ସମସ୍ତ ଦିଗକୁ ତାର ଅନୁସନ୍ଧାନ କରିଛନ୍ତି ଏବଂ ଖୁବ ଶୀଘ୍ର ସ୍ପଷ୍ଟ ହେବ ବୋଲି ମତ ରଖିଛନ୍ତି।
ମନୋଜ, କିଛି ସ୍ଥାନୀୟ ଲୋକ କିମ୍ବା ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି କି ଏ ସଂକ୍ରାନ୍ତରେ?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରଖିଥିଲୁ, ସେମାନଙ୍କର ମତ ହଉଛି ନିଆଁ ଦେଖିଲା ପରେ ସେମାନେ ତତ୍ପର ହେଲେ ଏବଂ ତୁରନ୍ତ ଦମକଳ ବିଭାଗକୁ ସେମାନେ ସୂଚନା ଦେଲେ ଏବଂ ସେଇ ସୂଚନା ଆଧାରରେ ହିଁ ଦମକଳ ବାହିନୀ ତୁରନ୍ତ ପହଞ୍ଚିଥିଲା ଘଟଣାସ୍ଥଳରେ। କିନ୍ତୁ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଯାହା ଥିଲା ସାମଗ୍ରୀ ତା ପୁଣି ନଷ୍ଟ ହେଇଯାଇଛି। କିନ୍ତୁ କିଏ ଏହାର ଦାୟିତ୍ୱରେ ଅଛନ୍ତି ବା କାହାର ଏଇ ଡମ୍ପିଂ ୟାର୍ଡ, ସେ ସାମ୍ନାକୁ ଆସିନାହାନ୍ତି। ସେ ସାମ୍ନାକୁ ଆସିବା ପରେ ହିଁ ସ୍ପଷ୍ଟ ହବ ଯେ ପ୍ରକୃତ କାରଣ କଣ ହେଇଥାଇପାରେ।
ନିଶ୍ଚୟ, ଡମ୍ପିଂ ୟାର୍ଡ କାହାର ଏବଂ ଏହାର ମାଲିକ କିଏ ଏବଂ କେଉଁ କାରଣ ପାଇଁ ନିଆଁ ଲାଗିଛି ଏଯାବତ ତାହା ସ୍ପଷ୍ଟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ପଡ଼ୋଶୀ ଆନ୍ଧ୍ରରେ ବଢୁଛି ସଂକ୍ରମଣ। ଆନ୍ଧ୍ରକୁ ଲାଗିଥିବା ରାୟଗଡ଼ା ଜିଲ୍ଲାରେ ବଢୁଛି କରୋନା ଚିନ୍ତା। ଆନ୍ଧ୍ରରୁ ଜିଲ୍ଲାକୁ ଆସୁଥିବା ପ୍ରବାସୀଙ୍କ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ସୀମାରେ ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ରାଜସ୍ୱ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ଚାଲିଛି ଚେକିଂ। ଥର୍ମାଲ ସ୍କ୍ରିନିଂ ସହ ଯାତ୍ରୀଙ୍କ ନାମ ପଞ୍ଜୀକରଣ କରାଯାଉଛି। ଏପଟେ ସହର ଭିତରେ ମାସ୍କ ଚେକିଂକୁ କଡ଼ାକଡ଼ି କରିଛି ପ୍ରଶାସନ। ରାୟଗଡ଼ାରେ ବଢୁଛି ସଂକ୍ରମଣ।
ଦୈନିକ ସଂକ୍ରମଣ 25ରେ ଛୁଇଁଛି। ଆନ୍ଧ୍ରପ୍ରଦେଶକୁ ଲାଗିଥିବାରୁ ଏହାର ସୀମାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ରାଜସ୍ୱ ଓ ପରିବହନ ବିଭାଗ ଅଧିକାରୀମାନେ ସୀମାରେ ଉପସ୍ଥିତ ରହି ମିଳିତ ଭାବେ ଯାଞ୍ଚ କରୁଛନ୍ତି। ସୀମା ଦେଇ ଯାଆସ କରୁଥିବା ଯାତ୍ରୀଙ୍କର ପଞ୍ଜୀକରଣ ସହ ଥର୍ମାଲ ସ୍କ୍ରିନିଂ କରାଯାଉଛି। କୋଭିଡ ନେଗେଟିଭ ପ୍ରମାଣପତ୍ର କିମ୍ବା 2 ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇଲେ ଛଡ଼ାଯାଉଛି, ନହେଲେ ସଙ୍ଗରୋଧ କେନ୍ଦ୍ରରେ 7 ଦିନ ରଖାଇବାର ବ୍ୟବସ୍ଥା କରାଯାଉଛି।
ବାହାରୁ ରାଜ୍ୟରେ ଯେଉଁ ଲୋକ ଆସୁଛନ୍ତି, ପାସେଞ୍ଜର ଆସୁଛନ୍ତି, ତାଙ୍କୁ ଆମେ ପ୍ରଥମେ ଦୁଇଟି ଟୀକା ଭ୍ୟାକ୍ସିନେସନ୍ ହେଇଛି କି ନାହିଁ, କୋଭିଡ଼ ଭ୍ୟାକ୍ସିନେସନ୍, ତାକୁ ଯାଞ୍ଚ କରୁଛୁ। ଯଦି ହେଇନି, ତାହେଲେ ସେ ତାକୁ 72 ଘଣ୍ଟା ଭିତରେ ସେ ତାର ଆର୍ଟିଫିସିଆଲ ଟେଷ୍ଟଟା ଆମକୁ ଦାଖଲ କରିବେ।
ଏଥିରେ transport department, police department, health department, ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଟିଚର ମାନେ, ଏଜୁକେସନ୍ ଡିପାର୍ଟମେଣ୍ଟ, ଏଇସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ଆଉ ଅଧିକାରୀମାନେ ଏଇଠି ନିୟୋଜିତ ଅଛନ୍ତି। ତ ଆମେ ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାନବାହନରେ ଯେଉଁମାନେ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଚେକ୍ କରୁଛୁ।
ସଂକ୍ରମଣ ଦୃଷ୍ଟିରୁ ରାୟଗଡ଼ାର 2ଟି ସିନେମା ହଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଦିଆଯାଇଛି। ସେହିପରି ପଜିଟିଭ ବାହାରିବା ପରେ ମହିଳା ମହାବିଦ୍ୟାଳୟ ଓ ଗୁଣପୁର ଜିଆଇଇଟି ୟୁନିଭର୍ସିଟିକୁ ବନ୍ଦ ମଧ୍ୟ କରାଯାଇଛି। ବଜାର ଘାଟରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଉଛି।
ଥର୍ମାଲ ସ୍କାନିଂ ଷ୍ଟାର୍ଟ କରୁଛୁ। ଯେଉଁମାନେ ଆନ୍ଧ୍ରାରୁ ଯାତ୍ରୀ ଆଉ ବସ୍ ଡ୍ରାଇଭର, ହେଲ୍ପର ସମସ୍ତଙ୍କୁ ଟେଷ୍ଟ କରାଯାଉଛି। ଯାହାକୁ ଆମେ ଭାବୁଛୁ ଜ୍ୱର ଅଧିକା ରହୁଛି, ଫିଭର ରହୁଛି, ତାକୁ ଆମର ଉଚ୍ଚ ଅଧିକାରୀଙ୍କୁ ଜଣାଇ ତାଙ୍କୁ ଫର୍ଦର ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ର ରଖାଯିବ।
ସାର୍, ଆମେ ଆନ୍ଧ୍ରା ଯାଇଥିଲୁ ସାର୍ କାମ କରିବା ପାଇଁ। ତ ଆମେ ଶୁଣିଲୁ କି ଲକଡାଉନଟା ଇଏ ହେବ, ବଢ଼ିବ ବୋଲିକି। ସେ ସବୁ ଶୁଣିବାରୁ ଆମେ ପୁଣି ଆଉ ଥରେ ଇଆଡ଼େ ରିଟର୍ଣ୍ଣ ହେଉଛୁ।
ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଜିଲ୍ଲାବାସୀ ଗ୍ରହଣ କରିଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ। ନୂଆପଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଆଜି ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ପଜିଟିଭ ସଂଖ୍ୟା ରହିଛି। ଛତିଶଗଡ଼ ଲିଙ୍କ ଯୋଗୁଁ କରୋନା ସଂକ୍ରମଣ ବଢୁଥିବା କୁହାଯାଉଛି। ନୂଆପଡ଼ା ଜିଲ୍ଲା ଦେଇ ଛତିଶଗଡ଼ରୁ ଆସିବାକୁ ହେଲେ 7 ଗୋଟି ରାସ୍ତା ରହିଛି। ମୁଖ୍ୟ 353 ଜାତୀୟ ରାଜପଥ ଉପରେ ପୋଲିସ ଚେକିଂ କରୁଥିବା ବେଳେ ଗଳା ବାଟ ଦେଇ ଯିବା ଆସିବା କରୁଛନ୍ତି ଲୋକ, ଯେଉଁଥିପାଇଁ କରୋନା ବୃଦ୍ଧି ପାଉଥିବା କୁହାଯାଉଛି। ବୋଡେନ ବ୍ଲକବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ନୂଆପଡ଼ା ଜିଲ୍ଲାରେ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଛତିଶଗଡ଼ ସୀମାନ୍ତରେ ଆସୁଥିବା ଲୋକଙ୍କ ଯୋଗୁଁ କରୋନା ବଢ଼ୁଥିବା କୁହାଯାଉଛି। ତେବେ ଛତିଶଗଡ଼ରୁ ଲକଡାଉନ ହେବା ପରେ ପ୍ରତିଦିନ କିଛି ଲୋକ ନୂଆପଡ଼ା ଜିଲ୍ଲାକୁ ଆସୁଛନ୍ତି, ସେଇଟା ମଧ୍ୟ ଅନ୍ୟ ଏକ କାରଣ କୁହାଯାଇପାରେ। ସାର୍, କହନ୍ତୁ, ଏଇ ଯେଉଁ କରୋନା କାହିଁକି ବଢ଼ୁଛି ଆଉ କ'ଣ କଲେ ରୋକଥାମ ହେଇପାରିବ?
ସାର୍, କରୋନା ବିଷୟରେ ଯଦି କହିବାକେ ଗଲେ ପ୍ରଶାସନର ଏଇନେ ଟିକେ ଅବହେଳା ହେଉଛି। ଆଗେ ଯେନ୍ ପ୍ରକାର ବି ପୋଲିସ ପ୍ରଶାସନ ଗାଁ ଗାଁକେ ଆସିକରି ସଚେତନ କରୁଥିଲେ, ସେ ଜିନିଷଟା ଏବେ ହେଇନି ପାରବାର୍। ଆଉ ଲୋକମାନଙ୍କର ଭିତରେ ସାମଞ୍ଜସ୍ୟ ରକ୍ଷା ନେଇ କରବାର୍। ବାହା ବନ୍ଧନ ଯେନ୍ଟା ହଉଛେ, ବହୁତ ଲୋକ ପରମିସନ୍ ଦେଇଦେଲା ଗଭର୍ଣ୍ଣମେଣ୍ଟ। ଏବେ ଆମର ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେନ୍ ପରି ଭାବରେ କରୋନା ବଢ଼ି ଚାଲିଛି, ଏଇଟା ବହୁତ ଦୁଃଖର କଥା। ଏମିତି ଯଦି ହେବା ବେଲେ ସମସ୍ତଙ୍କର ଉପରେ ବିପଦ ସମ୍ମୁଖୀନ ଅଛି।
ସରକାର ଅନୁସାରେ ସେମାନେ 7ଟା ବାଟ କହିଛନ୍ତି, କିନ୍ତୁ ଲୋକାଲ ରାସ୍ତା ବି ଅଛି। ଲୋକାଲ ରାସ୍ତା ବାଟରୁ ଆସୁଛନ୍ତି, ଯେନ୍ଟା ଛତିଶଗଡ଼ରୁ ପାଖାପାଖି 10-12ଟା ରାସ୍ତା ଅଛି, କିନ୍ତୁ ସରକାର ଅନୁସାରେ କହିବା 7ଟା ରାସ୍ତା ଅଛି। ତ ବାହାରେ ରାସ୍ତାରୁ ଯେନ୍ ଆସୁଛନ୍ତି, ସେ ରାସ୍ତାରେ ଏକା ଛତିଶଗଡ଼ ଲୋକ ଆସୁଛନ୍ତି। ସେ ଆସିଲା ପରେ ଏକା କରୋନା ସଂଖ୍ୟା ବଢ଼ୁଛି। ଆର୍ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଉଛି ଆମର ଟିକେ ଆୱାରନେସ୍ରେ ଟିକେ କମ୍ ଅଛି। ତ ଆୱାରନେସ୍ ନି ହେବା ଯୋଗୁଁ ଆମର ନୂଆପଡ଼ାରେ ଦିନକେ ଦିନ ବଡ଼ ଭାଗେ ଚାଲିଛି।
ପ୍ରଶାସନ ଟିକେ ଆମର ଦୃଷ୍ଟି ଦେବାର, ଆମର ଗାଁ ଗହଳିକେ ଟିକେ ସେଟା ପ୍ରଶାସନ ଟିକେ ଖୋଲତା, ମାସ ଫାସ ଟିକେ ଚେକିଂ କରତେନ୍। ଛତିଶଗଡ଼ରୁ ଯେନ୍ ଆସୁଛନ୍ ସେଟା ମାନକେ ଭଲ କରି ରକ୍ଷା କରବାର୍, ସେଥିର୍ଲାଗି ଅଧିକ ବଢ଼ୁଛେ ଆମ ନୂଆପଡ଼ା ଜିଲ୍ଲା।
ଆମେ ସରକାର ନିୟମ ଧାରାକେ ଆମେ ତା କଥା ଆମେ ମାନ୍ୟତା କରିପାରବାର୍ ନାହିଁ। ଆମର ଲାଗି ସରକାର ସୁରକ୍ଷା ଲାଗି ଆମେ ମାସ୍କ ପିନ୍ଧ ବୋଲିକରି ଆମକେ ସରକାରଟା।
ଲୋକ ମାନୁଛନ୍ତି କି ଅମାନ୍ୟ ହେଉଛନ୍ତି?
ଅମାନ୍ୟ ହେଉଛନ୍ତି।
ସାର୍, କ'ଣ କଲେ ନିୟନ୍ତ୍ରଣ ହେବ ଏଇ ଯେଉଁ କରୋନା ସଂଖ୍ୟା ଯେଉଁ ବୃଦ୍ଧି ହେଉଛି? ଆଜି 303 ହେଉଛି, ଯେଉଁଟାକି ବହୁତ ସର୍ବାଧିକ କୁହାଯାଉଛି।
ଦେଖନ୍ତୁ, ସରକାର ସବୁବେଳେ ସଚେତନ କରୁଛନ୍ତି, ଆୱାରନେସ୍ ପାଇଁ କରୁଛନ୍ତି, ସାମାଜିକ ଦୂରତା ରଖ, ମାସ୍କ ପିନ୍ଧ, କିନ୍ତୁ ଲୋକ ମାସ୍କ ପିନ୍ଧୁନାହାନ୍ତି ଆଉ ସାମାଜିକ ଦୂରତା ରଖୁନାହାନ୍ତି। ଆଉ ମେନ୍ କରି ଆମର ଛତିଶଗଡ଼ ଯେଉଁ ଆସୁଛନ୍ତି, ସେମାନେ ମେନ୍ ଦୁଇ ତିନିଟା ବାଟ ଥିଲେ ମଧ୍ୟ ସିଂହର ଧୁଙ୍ଗିଆମୁଣ୍ଡା ପଟେ ବାଟ ଅଛି, ଏପଟେ ଆପଣଙ୍କର ଧୁଙ୍ଗିଆମୁଣ୍ଡା କେନ୍ଦୁମୁଣ୍ଡା ବାଟ ଅଛି, ଏପଟେ ସିଜଗଡ଼ରୁ ଧର୍ମଧା ବାଟ ଯେଉଁ ବାଟ ଅଛି, ଏ ବାଟଟା ସିଲ୍ କରୁନାହାନ୍ତି। ଏଇଟା ଆମର ଲକଡାଉନ୍ ନ କଲେ ଆମର ନୂଆପଡ଼ା ଜିଲ୍ଲାରେ କରୋନା ଆଉ ହୋଇ ପଡ଼ିବ।
ବର୍ତ୍ତମାନ ଏଇ ଯେଉଁ ଆମେ ବୋଡ଼େନ ବ୍ଲକର କିଛି ସ୍ଥାନୀୟ ଯୁବକମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ଏଠାରେ ସମସ୍ତଙ୍କର କହିବାର ହେଉଛି ନୂଆପଡ଼ା ଜିଲ୍ଲାରେ ଯେଉଁ 7ଟି ବାଟ ଯେଉଁ ପୋଲିସ କହୁଛି, ଏହା ବ୍ୟତୀତ ଅନେକ ଗଲା ବାଟ ଅଛି, ଯେଉଁ ଗଲା ବାଟରେ ପ୍ରତିଦିନ ନିୟମିତ ଛତିଶଗଡ଼ ଲୋକ ଆସୁଛନ୍ତି। ତେଣୁକରି ଏଠିକାର ସର୍ବାଧିକ କରୋନା ସଂଖ୍ୟା ବୃଦ୍ଧି ପାଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଆରଡ଼ି ଫାଣ୍ଡିରେ ଯୁବକଙ୍କୁ ମାସ୍କ ପାଇଁ ମାଡ଼ ଘଟଣା। ଭିଡିଓ ଭାଇରାଲ ପରେ ଦୁଇ ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇଛି। ଫାଣ୍ଡି ଅଧିକାରୀ ପ୍ରଦୀପ ନାୟକ ଓ ହାବିଲଦାର ରମେଶ ମଲ୍ଲିକଙ୍କ ବଦଳି କରାଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି ଚରଣ ସିଂ ମୀନା। ମାଡ଼ ମାମଲାରେ ତଦନ୍ତ ଦାୟିତ୍ୱ ଏଏସ୍ପି ଯତୀନ ପଣ୍ଡାଙ୍କୁ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଉପରମୁହାଁ ପାରଦ। ଦିନ ବେଳେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ରାତିରେ 30 ତଳକୁ ଖସୁନି ପାରଦ। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। 40 ଡିଗ୍ରୀ ତାପମାତ୍ରାରେ ଘରୁ ବାହାରୁ ନାହାନ୍ତି ଲୋକେ। ସୁନସାନ ରାସ୍ତାଘାଟ, ଥଣ୍ଡା ପାନୀୟ ଦୋକାନରେ ଜମୁଛି ଭିଡ଼। ତେଣେ ପ୍ରଶାସନକୁ ଗ୍ରୀଷ୍ମ ମୁକାବିଲା ପାଇଁ ସ୍ଥାନୀୟ ଲୋକଙ୍କ ଅପିଲ। ଡହ ଡହ ଖରା, ତତଲା କଡ଼େଇରେ ସିଝୁଛି ସୁବର୍ଣ୍ଣପୁର। ଦିନ 11ଟା ପରେ ସୁନସାନ ଖାଁ ଖାଁ ରାସ୍ତାଘାଟ। ଜରୁରୀ କାମ ନଥିଲେ ବାହାରକୁ ବାହାରୁ ନାହାନ୍ତି ଲୋକେ। ଆଉ ଘରେ ରହି ବି ଗୁଳୁଗୁଳିରେ ହେଲେଣି ବେଦମ। ଏମିତି ଗ୍ରୀଷ୍ମ ପ୍ରବାହ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁବର୍ଣ୍ଣପୁରବାସୀ। ବାଧ୍ୟ ହୋଇ କାମରେ ବାହାରୁଥିବା ଲୋକେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା ଓ ଟୋପି ଆଦି ବ୍ୟବହାର କରୁଛନ୍ତି। ମୁଣ୍ଡଫଟା ଖରା ଓ ତାତିରୁ ରକ୍ଷା ପାଇବାକୁ ଗଛ ଛାଇ ପାଲଟିଛି ସାହାରା।
ସୋନପୁର ଜିଲ୍ଲାରେ ବହୁତ ଖରା ହଉଛେ, ଘରୁ ବାହାରି ନାଇଁ ହେବାର୍। 9 ବଜେନୁ ବହୁତ ଖରା ହଉଛେ ଆର୍ ଆମେ ସନ୍ଧ୍ୟା 5 ନାଇଁ ହେଲେ ବି ଘରୁ ଆସି ନାଇଁ ହେବାର୍। ଆର୍ ଦିନ ସାରା କାମ ନାଇଁ ଥିଲେ ଆମେ ବି ନାଇଁ ଆସବାର୍। ଆଉ ବହୁତ ଖରା ହଉଛେ, ପୁରା ଘରୁ ବାହାରି ନାଇଁ ହେବାର୍ ବେଲା ଟାଇମ୍ରେ।
ବହୁତ ଜୋର ଖରା ହଉଛି, ଅତି ଜରୁରୀ କାମ ନା ହେଲେ ଆମେ ଘରୁ ନା ବାହାରବାର୍। ଆର୍ ନିହାତି ସବୁବେଳେ ସବୁଆଡ଼େ ଜଳଛତ୍ର ଦରକାର। ଆର୍ ପାଣିର ହାହାକାର ହେଇଯାଉଛେ। ଆରୁ ସବୁ ଜାଗାରେ ସବୁ ଛକରେ ଜଳଛତ୍ର ଦେଲେ ଭଲ ହେବା।
ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ ରାସ୍ତାଘାଟ ପାଇଁ ତତଲା କଢ଼େଇରେ ପରିଣତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ଉଭୟ ପାର୍ଶ୍ୱରେ ରହିଛି ମହାନଦୀ ଓ ତେଲନଦୀ, ଯାହା ଶୁଖିବାକୁ ବସିଥିବା ବେଳେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାର ଉତ୍ତପ୍ତ ବାଲି ଓ ପଥରର ତାପ ସହରର ତାପମାତ୍ରାକୁ ଆହୁରି ବଢ଼ାଇ ଦେଇଛି। ତାତିରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ଦୋକାନ, ଆଖୁ ରସ ଓ ତରଭୁଜ ଦୋକାନରେ ଭିଡ଼ ଜମାଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା ହୋଇନଥିବାରୁ ଡହଳ ବିକଳ ହେଉଛନ୍ତି ବାଟୋଇ।
ସୋନପୁର ଜିଲ୍ଲାରେ ବହୁତ ଖରା ହୋଇଛେ, ଯେନ୍ଟାକି 9 ବଜେ ପରେ ଆର୍ ଭଟାକେ ବାହାରି ନା ହେବାକେ। ଅତି ଜରୁରୀ କାମ ପଡ଼ିଲେ ଯାଇକିରି ଆମେ ବାହାରକେ ଆସୁଛୁଁ। ଆଉ ଉପର ବେଳେ ବି 5 ବଜେ ପରେ ଯାଇକିରି ଆମେ ବାହାରକେ ଆସିପାରୁଛୁଁ। ଆଉ ଯେନ୍ଟାକି ଆମର ବିଏମପୁର ସୋନପୁର ମଝିରେ ବି ମହାନଦୀ ଯାଇଥିଲେ ବି ଏତେ ଖରା ଲାଗି ପାଣି ଶୁଖିକିରି। ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ପାଖେ ପାଖେ ଜଳଛତ୍ର ଦେଲେ ଲୋକେ ସୁବିଧା ପାଇତେ।
ସେଟା ଅଲରେଡ଼ି ବିଡିଓଜ ମାନେ ବ୍ୟବସ୍ଥା କରିଛନ୍ତି। ସମସ୍ତ ସରପଞ୍ଚ ମାନଙ୍କୁ ସେନ୍ସିଟାଇଜ କରାହେଇଛି। ପିଇବା ପାଇଁ ପାଣିର ଅସୁବିଧା ହେବ ନାହିଁ।
ଏବେ ସବୁଦିନ 40 ଡିଗ୍ରୀ ଉପରେ ରହୁଛି ସୁବର୍ଣ୍ଣପୁର। ଆଗକୁ ଆହୁରି ଗ୍ରୀଷ୍ମର ପ୍ରକୋପ ଅସହ୍ୟ ହେବା ନେଇ ଆଶଙ୍କା କରାଯାଉଛି। ମୁକାବିଲା ପାଇଁ ଏବେଠୁ ପ୍ରଶାସନ ତତ୍ପର ହେବା ଆବଶ୍ୟକ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଆଦିବାସୀଙ୍କ ନିଆରା ପ୍ରଥା, ଶିଶୁପୁତ୍ର ସହ ଗଛର ବାହାଘର, ଭୋଜି ଭାତ, ଯାନି ଯୌତୁକ ସବୁକିଛି ଅସଲ ବାହାଘର ଭଳି କରାଯାଇଛି। ନାଚ ଗୀତରେ କମ୍ପିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଧନଚତୁରୀ ଗାଁରେ।
ବାଜୁଛି ବାଜା, ଚାଲିଛି ନାଚ। ସାନ୍ତାଳୀ ଗୀତର ଧୁମ୍ରେ ନାଚି ନାଚି ମସଗୁଲ ହୋଇଛନ୍ତି ଆଦିବାସୀ। ପ୍ରକୃତରେ ନାଚ ଗୀତ ହେଉଛି ଏକ ବାହାଘରରେ। ଏମିତି ସେମିତି ବାହାଘର ନୁହେଁ, ସମ୍ପୂର୍ଣ୍ଣ ନିଆରା ବାହାଘର। 4 ବର୍ଷର ଶିଶୁପୁତ୍ରକୁ ବିବାହ କରାଯାଉଛି ସାହାଳ ପୁହା ଗଛ ସହ। ଶିଶୁପୁତ୍ରର ରିଷ୍ଟ ଖଣ୍ଡନ କରିବା ବିଶ୍ୱାସରେ ଗଛ ସହ କରାଯାଉଛି ବାହାଘର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଟୁରିଆ ଧନଚତୁରୀ ଗାଁରେ ସମ୍ପନ୍ନ ହୋଇଛି ଆଦିବାସୀଙ୍କ ଏହି ନିଆରା ବିବାହ ଉତ୍ସବ।
ଆମର ପୁଅଟା ଉପର ଦାନ୍ତଟା ଆଗରେ ବାହାରିଥିଲେ, ଆଉ ସେଇଟା ପାଇଁ ସେଇ ଗଛ ସହିତ ବାହା ହେଇଛି।
ତା ବାପ ମୁଁ କହିଲି ଏଇଟା ବିଧିବିଧାନ ତ ହେଇ ସାରିକି ତାର ଜ୍ୱରଟା ସରିଯିବ, ସବୁଟା କଟିଯିବ ସେଇଠି ନି।
ଦାନ୍ଦୁ ଟୁଡୁ ଓ ମାଇନ ଟୁଡୁଙ୍କ 4 ବର୍ଷର ପୁଅର ପ୍ରଥମେ ଉପର ଦାନ୍ତ ଉଠିବାରୁ ଏହା ଅଶୁଭ ସଂକେତ ବୋଲି ଧରି ନେଇଛନ୍ତି ବାପା ମା। ତେଣୁ ଆଗକୁ ଯେମିତି ପୁଅର ଅନିଷ୍ଟ ହେବ ନାହିଁ, ସେଥିପାଇଁ ଆଦିବାସୀ ପ୍ରଥା ଅନୁଯାୟୀ ଶିଶୁପୁତ୍ରକୁ ସାହାଳା ପୁହା ଗଛ ସହ ବାହା କରାଯାଏ। ଗଛକୁ କନ୍ୟା ଭଳି ସଜାଯାଏ। ସେପଟେ ବରଯାତ୍ରୀ ଦଳ ଶୋଭାଯାତ୍ରାରେ ଆସି ପହଞ୍ଚିଛନ୍ତି। ଗଛକୁ ପୁଅର ମା ହଳଦୀ ତେଲରେ ଗାଧୋଇ ଦିଅନ୍ତି। ବନ୍ଦାପନା କରି ନୂଆ ଲୁଗା ପିନ୍ଧାଯାଏ। ବର ସାଜିଥିବା ଶିଶୁପୁତ୍ରକୁ ବନ୍ଦାପନା କରି ଆଣି ଗଛ କନ୍ୟା ସହ ବାହା କରାଯାଏ। ଗଛକୁ ସିନ୍ଦୁର ପିନ୍ଧାଇ ଦିନକ ପାଇଁ ପତ୍ନୀ ଭାବେ ଗ୍ରହଣ କରିଥାଏ ଶିଶୁବର।
ଯେମାନଙ୍କର ଉପର ଦାନ୍ତ ଉଠିଲେ ସେମାନଙ୍କୁ ଆମେ ଗଛ ସହିତ ଆମେ ବାହାଘର କରୁ। ତାପରେ ଯାଇକି ଆମର ବିଧିମାନ କଟେ। ତାପରେ ତା ହିସାବରେ ଆମକୁ 3 ହାଣ୍ଡିଆ।
ଆଗ ଉପର ଦାନ୍ତ ଉଠିଲେ ଆମର ଏଠାରେ ଗାଁ ମୁଖିଆ ରହିକି ମାଝିଆଣ ସହିତ ଏଟା ବିଧିବାନାରୁ କାଟିବ। କାଟିକରି ଆମର ଯିଏ ଆମର ପରାୟପଣକୁ ଅଛି 3ଟା ହାଣ୍ଡିଆ ଦେବେ।
ବର ଶୋଭାଯାତ୍ରା ପୂର୍ବରୁ ପୁଅ ଓ ଝିଅ ଘର ମୁଖିଆଙ୍କ ଉପସ୍ଥିତିରେ ଯୌତୁକ ବାବଦରେ 15 କିଲୋ ଚାଉଳ, 3ଟି ହାଣ୍ଡିଆ ଦିଆଯାଏ। ତାପରେ ଭୋଜିଭାତ କରାଯାଏ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲାଣି ଖରା ତାତି। ଉତ୍ତାପ ବଢ଼ୁଥିବାରୁ ପାଣି ଟୋପାଏ ପାଇଁ ସମସ୍ତେ ଡହଳ ବିକଳ। ମଣିଷ କଥା ଛାଡ଼ନ୍ତୁ, ଖାସ କରି ପଶୁପକ୍ଷୀ ବା ଅନ୍ୟ ଜୀବଜନ୍ତୁଙ୍କ ଅବସ୍ଥା କହିଲେ ନ ସରେ। ପାଣି ପାଇଁ ଏ ଡାଳରୁ ସେ ଡାଳକୁ ଘୁରି ବୁଲୁଛନ୍ତି। ଏମାନଙ୍କ ଦୁଃଖ ବୁଝିବାକୁ ଏବେ ଆଗେଇ ଆସିଛନ୍ତି ଗଞ୍ଜାମ ହିଞ୍ଜିଳି ରାଳବ ଗାଁର ଯୁବକମାନେ। ଗାଁର ସବୁରି ଛାତରେ ପାଣିପାତ୍ର ସାଙ୍ଗକୁ ଯୋଗାଇ ଦେଉଛନ୍ତି ଖାଦ୍ୟ। ଏ ଯୁବକମାନଙ୍କର ଏ ନିଆରା ସେବା ସମାଜ ପାଇଁ ସୃଷ୍ଟି କରିଛି ଏକ ନୂଆ ଉଦାହରଣ।
ମୁଣ୍ଡ ଉପରେ ପ୍ରଚଣ୍ଡ ଖରା, ଶୁଖିବାକୁ ବସିଲାଣି ବନ୍ଧ ଗାଡ଼ିଆ। ସକାଳ 8ଟାରୁ ତାତିରେ ଆଉଟୁ ପାଉଟୁ ସମସ୍ତେ। ଲୋକେ ତ ଯେନ ତେନ ପାଣି ମୁନ୍ଦେ ସଂଗ୍ରହ କରୁଛନ୍ତି, ହେଲେ ଶୋଷରେ ଆଉଟୁ ପାଉଟୁ ହେଉଛନ୍ତି ପଶୁପକ୍ଷୀ। ଖାସ କରି କୁନି କୁନି ଚଢ଼େଇମାନେ ବଡ଼ ଦହଗଞ୍ଜ ହେଉଛନ୍ତି। କଥା କହିପାରୁନଥିବା ଏ ପକ୍ଷୀଙ୍କୁ ପାଣି ଯୋଗାଇ ଦେବା ପାଇଁ ଗଞ୍ଜାମ ହିଞ୍ଜିଳି କାଟୁ ରାଳବ ଗାଁର ଯୁବକମାନେ ଏବେ ନେଇଛନ୍ତି ନିଆରା ପଦକ୍ଷେପ। ସେମାନଙ୍କ ପାଇଁ ଗାଁର ପ୍ରତି ଘର ଛାତ ଉପରେ ପାଣିପାତ୍ର ସହ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଏମାନେ।
ମନୁଷ୍ୟ ନିଜର ବୁଦ୍ଧି ବିବେକ ଖଟାଇ ଯେଉଁଠାରେ ବି ପାଣିର ସାହାରା ପାଇପାରୁଛି ଓ ଥଣ୍ଡା ପାଣି ମଧ୍ୟ ପିଇପାରୁଛି, କିନ୍ତୁ ପଶୁପକ୍ଷୀ ପକ୍ଷେ ଏହା କରିବା ବହୁତ କଷ୍ଟକର।
ଗୋଟିଏ ପାତ୍ରରେ ପାଣି ରଖିବେ ଏବଂ ଦାନା ରଖିବେ, ଯାହାଫଳରେ ପଶୁପକ୍ଷୀମାନେ ସେମାନଙ୍କର ତୃଷା ନିବାରଣ କରିବା ସହିତ କ୍ଷୁଧା ମେଣ୍ଟାଇ ପାରିବେ।
ଖାଲି ସେତିକି ନୁହେଁ, ଗାଁ ମୁଣ୍ଡରେ ବା ବାଡ଼ିପଟେ ଥିବା କେତେକ ଗଛର ଡାଳରେ ମଧ୍ୟ ସରାରେ ବା ମାଟି କଳସରେ ପାଣି ପୁରାଇ ଶିକା ପ୍ରସ୍ତୁତ କରି ପକ୍ଷୀମାନଙ୍କ ଲାଗି ଝୁଲାଇ ଦିଆଯାଇଛି। ପ୍ରତିଦିନ ଏହାକୁ ଖାଲି କରି ପୁଣି ପରିଷ୍କାର କରି ପାଣି ଭରାଯାଉଛି। ପକ୍ଷୀଙ୍କ ପାଇଁ ଖାଦ୍ୟ ରୂପେ ମୁଢ଼ି, ଖୁଦ ବା ଚାଉଳ ବି ରଖାଯାଉଛି। ଏହାଦ୍ୱାରା ଆତ୍ମସନ୍ତୋଷ ଅନୁଭବ କରୁଥିବା କହୁଛନ୍ତି ଏମାନେ।
କଳସରେ ପାଣି, ଖୁଦ, ଖାଦ୍ୟ, କିଛି ଖାଦ୍ୟ ଖୁଦ ବା ଭୁଜା, ଏହିପରି ବିଭିନ୍ନ ପ୍ରକାର ଖାଦ୍ୟ, ମୁଢ଼ି ଏପରି ଆମେ ରଖିଥାଉ। ସେମାନେ ଆସି ଖାଆନ୍ତି, ଆମକୁ ବହୁତ ଖୁସି ଲାଗେ।
ଆମେ ଆମ ଗ୍ରାମର ଛୋଟ ଛୋଟ ପିଲାମାନଙ୍କୁ ପ୍ରଥମେ ପିଲାମାନଙ୍କଠୁ ହିଁ ଏଇଟା ଆରମ୍ଭ କରିବାକୁ ଚାହିଁଲୁ। ଆଉ ସବୁ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ ଯେ ଆପଣମାନେ ନିଜ ଛାତ ଉପରେ କୌଣସି ପାତ୍ରରେ ଜଳ ଆଉ କିଛି ଖାଇବା ଜିନିଷ ପକ୍ଷୀମାନଙ୍କ ପାଇଁ ରଖନ୍ତୁ, ଯାହାଫଳରେ ଅନ୍ତତଃ ପକ୍ଷେ ଜଣେ ଦୁଇଟା, ଗୋଟିଏ ଦୁଇଟା ବି ପକ୍ଷୀ ଯଦି ସେଥିରୁ ଉପକୃତ ହେଉଛନ୍ତି, ଆମେ ବହୁତ ଖୁସି ହେବା।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଗାଁ ଗହଳିରେ ଖବର ଏତିକି। ନମସ୍କାର।